ନବରଙ୍ଗପୁର ଜିଲ୍ଲାରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ମିରିମିଣ୍ଡା ଗ୍ରାମର ସୁଶୀଳା ପୂଜାରୀ। ସୂଚନା ଅନୁସାରେ ସୁଶୀଳା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ 25 ଦିନ ପୂର୍ବରୁ +2 ବିଜ୍ଞାନ ଶ୍ରେଣୀରେ ନାମ ଲେଖାଇଥିଲେ। ହଠାତ୍ ସ୍କୁଲ ପରିସରରେ ଥିବା ବାଥରୁମକୁ ଯାଇ ଦୀର୍ଘ ସମୟ ଧରି ଫେରିନଥିଲେ।
ମୋର ମେଟ୍ରନ୍ ଆଉ ୱାଚମ୍ୟାନ୍ ମୋତେ ଆସିକି ଖବର ଦେଲେ ଯେ ଗୋଟେ ଝିଅ ସେମିତି ବାଥରୁମ୍ରେ ନିଜେ ସୁଇସାଇଡ଼୍ କରିଦେଇଛି ଓଢ଼ଣୀ ଲଗେଇକି।
ଯାହାଫଳରେ ତାଙ୍କ ସହପାଠୀଗଣ ଓ ସ୍କୁଲ କର୍ମଚାରୀମାନେ ବାଥରୁମକୁ ଯାଇ ଦେଖିଲା ବେଳେ ସେ ଏକ ବାଲ୍ଟି ଉପରେ ଛିଡ଼ା ହୋଇ ଏକ ଓଢ଼ଣୀ ସାହାଯ୍ୟରେ ଟାଙ୍ଗି ହୋଇ ମୃତ୍ୟୁ କରିଥିଲେ।
ଇନକ୍ୱାରି କରିଛୁ। ସେ ବାଥରୁମ୍ରେ ତାଙ୍କ ଓଢ଼ଣୀରେ ହ୍ୟାଙ୍ଗିଂ ହେଇଛନ୍ତି। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ।
ମୃତ ଛାତ୍ରୀଙ୍କ ବାପାଙ୍କ କହିବା ଅନୁସାରେ ଗତକାଲି ସେ ଝିଅଙ୍କ ସହ ଫୋନରେ କଥା ହୋଇଥିବା ସମୟରେ ତାଙ୍କ ଝିଅ ପଢ଼ାରେ ଅସୁଖୀ ଥିବା କଥା ପ୍ରକାଶ କରିଥିଲା। ଝିଅର ବାପା ନିଜ ଝିଅର ମୃତ୍ୟୁ ପାଇଁ ଅନ୍ୟ କାହାକୁ ଦାୟୀ କରିନାହାନ୍ତି, କିନ୍ତୁ ପୋଲିସଙ୍କ ମତ ଅନୁସାରେ ସୁଇସାଇଡ୍ ନୋଟରୁ ଜଣାପଡ଼ିଛି ଝିଅଟି କୌଣସି ଚାପରେ ଥିବା ଜଣାପଡ଼ିଛି। ପୋଲିସ ଶବକୁ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି।